ସମ୍ଭାବ୍ୟ ବାତ୍ୟାର ହୋଇନି ନାମକରଣ। କାକିନାଡ଼ା ନିକଟରେ ହେବ ଲ୍ୟାଣ୍ଡଫଲ୍। 27 ଓ 28ରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଲାଗି ରେଡ୍ ୱାର୍ଣ୍ଣିଂ। ପବନର ବେଗ ରହିବ 60ରୁ 70 କିଲୋମିଟର। ଝଟକା ପବନର ବେଗ ରହିବ 80 କିଲୋମିଟର। ଭୟଭୀତ ହେବାର ନାହିଁ କାରଣ। ଧନଜୀବନ ରକ୍ଷା ସରକାରଙ୍କ ଫୋକସ୍। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକ ପରେ କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି କରାଯିବ କାମ। ଗଞ୍ଜାମ ଓ ବାଲେଶ୍ୱରରେ ସରକାରୀ ଛୁଟି ବାତିଲ। ଏୟାର ହୋଷ୍ଟେସଙ୍କୁ ଧୋକା, ବନ୍ଧା ହେଲେ ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ ଉମାକାନ୍ତ ପଟେଲ। ଘରୋଇ ଏୟାରଲାଇନ୍ସରେ କାର୍ଯ୍ୟରତ ଯୁବତୀଙ୍କୁ ମିଛ କହି ରଖିଥିଲେ ଅବୈଧ ସମ୍ପର୍କ। ବିବାହିତ ହୋଇ ସୁଦ୍ଧା ସାଜିଥିଲେ ରସିକିଆ। ଶାରୀରିକ ସମ୍ପର୍କ ସତ୍ତ୍ୱେ ବିବାହକୁ କରିଥିଲେ ଅଗ୍ରାହ୍ୟ। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ବସ୍ରେ ନିଆଁ ଲାଗି ଜଣେ ଓଡ଼ିଆଙ୍କ ମୃତ୍ୟୁ। ମୃତ ଯୁବକ ହେଲେ ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଗାଁର କେଙ୍ଗୁଆ ଦୀପକ କୁମାର। ସଫ୍ଟୱେୟାର ଇଞ୍ଜିନିୟର ଭାବେ ବେଙ୍ଗାଲୁରୁରେ କାର୍ଯ୍ୟ କରୁଥିଲେ ଦୀପକ। ଡିଏନ୍ଏ ଟେଷ୍ଟ ପରେ ସ୍ପଷ୍ଟ। ପରିବାର ଓ ଗାଁରେ ଶୋକାକୁଳ ପରିବେଶ। ବିହାରରେ ତେଜିଲା ନାୟକ ବିବାଦ। ପାଟନାସ୍ଥିତ ଆରଜେଡି କାର୍ଯ୍ୟାଳୟରେ ଲାଗିଲା ନୂଆ ପୋଷ୍ଟର। ତେଜସ୍ୱୀଙ୍କୁ ଦର୍ଶାଗଲା ବିହାର କା ନାୟକ। କଟାକ୍ଷ କଲା ବିଜେପି। ଜୟପ୍ରକାଶ, କର୍ପୁରୀ ଠାକୁରଙ୍କ ନାମ ଉଠାଇ ଦଳ କଲା ସମାଲୋଚନା। ନାୟକ ଶବ୍ଦର ଅପପ୍ରୟୋଗ ଅଭିଯୋଗ। ମଧ୍ୟପ୍ରଦେଶ ଇନ୍ଦୋରରେ ଦୁଇ ଅଷ୍ଟ୍ରେଲୀୟ ମହିଳା କ୍ରିକେଟରଙ୍କୁ ଅଶାଳୀନ ଆଚରଣ ଅଭିଯୋଗ। ବାଇକ୍ ଆରୋହୀ ଅଭିଯୁକ୍ତ ଗିରଫ। ଆଇସିସି ମହିଳା ବିଶ୍ୱକପ୍ ଚାଲିଥିବା ବେଳେ ଘଟିଲା ଅଭାବନୀୟ ଘଟଣା। ମହିଳା କ୍ରିକେଟ ଖେଳାଳିଙ୍କୁ ପିଛା କରିଥିଲେ ଅଭିଯୁକ୍ତ। ପଶ୍ଚିମ ଓଡ଼ିଶାରେ ବଢୁଛି ସ୍କ୍ରବ୍ ଟାଇଫସ୍। 1500ରୁ ଅଧିକ କେସ୍ ଥିବା ସନ୍ଦେହ। ସଂକ୍ରମିତ ଜିଲ୍ଲାକୁ ମଗାଯାଇଛି ରିପୋର୍ଟ। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ବ୍ୟାପକ ଟେଷ୍ଟିଂ କରିବାକୁ ପରାମର୍ଶ। ଗତ 10 ମାସରେ ସୁନ୍ଦରଗଡ଼ ଜିଲ୍ଲାରେ 1564 ଜଣ ପଜିଟିଭ୍ ଥିବା ସୂଚନା। ଶେଷ ଦିନିକିଆରେ ଭାରତର ବିଜୟ। ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ କଲା ପରାସ୍ତ। ସିଡନୀରେ ଗର୍ଜିଲା ରୋହିତ ଶର୍ମାଙ୍କ ବଲ୍ଲା। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆରେ ଯୋଡ଼ିଲେ ଦମଦାର ଶତକ। କ୍ୟାରିୟରର 33ତମ ଦିନିକିଆ ଶତକ ହାସଲ। ସଙ୍ଗାକାରାଙ୍କ ଭାଙ୍ଗିଲେ ରେକର୍ଡ। ବିରାଟଙ୍କ ଅର୍ଦ୍ଧଶତକ ହାସଲ।